ତ ହୋଲିରେ ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ, ହ୍ୟାପି ହୋଲି। ତ ଆଜି ଗୋଟେ ଏମିତି ଏକ ଦିନ ଆସିଛି ଯାହାକି ହୋଲି ଏବଂ ଇତିଙ୍କର ବି ଜନ୍ମଦିନ ଆଜି ସାଙ୍ଗରେ ପଡ଼ିଛି। ତ ଆଜି ତାଙ୍କର ଜନ୍ମଦିନ ପାଇଁ କେମିତି କ'ଣ ପ୍ରିପାରେସନ୍ କରାଯାଉଛି, ଚାଲନ୍ତୁ ଦେଖିବା। କିନ୍ତୁ ଇତି ଜାଣିନାହାନ୍ତି ଆଜି ତାଙ୍କର ବର୍ଥଡ଼େରେ ଏମିତି ଆଜି କରାଯାଉଛି ପ୍ରିପାରେସନ୍ ପାଇଁ। ସେ ପଚାରିଲେ, ଏଗୁଡ଼ାକ ଆଜି କ'ଣ ହେଉଛି? ତ ମୁଁ କହିଲି, କିଛି ନୁହେଁ, ଏମିତି ଆଜି ହୋଲି ଅଛି ତ ସାଙ୍ଗସାଥିମାନେ ଆସିବେ, ତ ବନ୍ଧୁ ଘରୁ ବି ଆସିବେ, ତ ଆଜି ସେଇଥିପାଇଁ ଏଗୁଡ଼ାକ ହେଉଛି। ତାଙ୍କୁ କୁହା ହେଇନି କି ଆଜି ତାଙ୍କ ବର୍ଥଡ଼େ ପାଇଁ ଏଗୁଡ଼ାକ ହେଉଛି। ତ ଆଜି ତାଙ୍କୁ ସରପ୍ରାଇଜ୍ ଦିଆଯିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରିପାରେସନ୍ କରାଯାଉଛି ତାଙ୍କର ବର୍ଥଡ଼େ ପାଇଁ।
ଚୁଲିର ଶାଗ ଆଉ ପିତ୍ତଳ ଭାଜିଦେବି। ହଁ, ମୁଁ ଚୁଲିରେ।
ତ ଇଏ ଆମର ହେଉଛନ୍ତି କାକି, ସେ ଶାଗ ଯୋଗୁଡ଼ୁଛନ୍ତି। ଏପଟେ ହେଉଛନ୍ତି ମାଉସୀ, ସେପଟେ ହେଉଛନ୍ତି କାକି। ସେ ତ ତାଙ୍କର ଦାୟିତ୍ୱ ଟିକେ ବେଶୀ ରହିଛି ତାଙ୍କର। ଆଉ ଇଏ ହେଉଛନ୍ତି ମୋ ମା। ଆଉ ଇଏ ହେଉଛନ୍ତି ଆମର ଯୋଗାଡ଼ କରିବା ପାଇଁ, ମାନେ ପରିବା ଯୋଗାଡ଼ିବା ପାଇଁ ଜଣ ଆଜି ଅଣା ହେଇଛି। ଇଏ ହେଉଛନ୍ତି ସେଇ। ତାଙ୍କ ମୁହଁରେ ହସ ନାହିଁ, ଯେହେତୁ ତାଙ୍କର ନୂଆ ଜିନିଷ କିଛି ଆସିନି ତ ତାଙ୍କର ସେଇଥିପାଇଁ ଆଜି ରାନ୍ଧିବା ଦାୟିତ୍ୱରେ ଅଛନ୍ତି, ଯାହାକୁ ତାଙ୍କୁ ବିନା ପଇସାରେ ଅଣା ହେଇଛି, କିନ୍ତୁ ପଇସା ଦିଆଯିବନି ୟାକୁ। ସେ ଆଜି ରୋଷେଇ କରିବ ଇଏ। ଦେଖୁଛନ୍ତି ତ କେମିତି ସାଇଜରେ ସେ ଯୋଗାଡ଼ୁଛି ବନ୍ଧାକୋବି। ଇଏ ହେଉଛନ୍ତି ଆମ ଭୋଗରାଇରେ ଏକ ନମ୍ବର ରୋଷିଆ ଇଏ, ଯାହାକୁ ଲୋକମାନେ ସକାଳୁ ଆସି ଲାଇନ୍ ଦେଇ ୟାକୁ ସିରିଏଲ କରନ୍ତି ୟାକୁ। ଟିକେ ଦେଖି ଭାଇ, ଟିକେ ମୁହଁ ଉଠା। ସତ କହିବା ପାଇଁ ଗଲେ ଇଏ ହେଉଛି ମୋର ସାନ ଭାଇ। ଖାଇବ ନା ଆଜି, ସେଇଥିପାଇଁ ସେ ନିଜେ ଆଜି ରୋଷେଇ କରୁଛି। ଆଉ ଇଏ ହେଉଛନ୍ତି ବୁଢ଼ୀମା, ତାର ଜନ୍ମଦିନ ପାଇଁ ଆଜି ନୂଆ ଶାଢ଼ୀ ଦିଆଯାଇଛି ତାଙ୍କୁ। ଆଉ ଇଏ ହେଉଛି ମୋର ଶଳା, ଇଏ ହେଉଛନ୍ତି ଶଳା, ଗୋଟେ ପଟେ ଭାଇ। ଇଏ ମାଛ ସବୁ ଭଜା ହେଇକି ରଖା ହେଇଛି ଏଥିରେ। ଏଗୁଡ଼ା ଭଜା ହେବା ପାଇଁ ରଖା ହେଇଛି, ଭଜା ହବ ଏଗୁଡ଼ା କଞ୍ଚା ମାଛ। ହଁ।
ଦହି ଆଣିପାରିଲୁନି, ଦହି ରାଇତା କରିଥାନ୍ତୁ ଗୋଟେ। ପୁଦିନା ପତ୍ର ଗୋଟେ ରାଇତା କରିଦେଇଥାନ୍ତୁ।
ଏ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କିଏ କରୁଛନ୍ତି।
ମତେ ଲାଷ୍ଟ ଏଇ କାମ ଲଗେଇଦେଲ ନା।
ବାପା, ବାପା, ଏଡ଼ିଆ। ଇଏ ହେଉଛି ମୋ ପୁଅ।
ବାପା, ଗୋଟେ ଗୀତ ଗାନି, ଗୀତ ଗାଅ।
ଆନି ବଡ଼ ଆନି।
ପାପା।
ଆନି।
ପାପା କର ଭଲସେ। ହଁ।
ତୁମେ ରାଗିଛ ତ, ତୁମେ ରାଗିଛ।
ପାପା କେମିତି ରାଗିଛ ଦେଖେଇ ଦିଅ। ପାପା କେମିତି ରାଗିଛ ଦେଖେଇ ଦିଅ।
ଏଇଠି ବସ, ମୁଁ କହିବି। ତୁମେ ଆଖୁ ରସ ଖାଇଛ?
ଇଏ ହେଉଛନ୍ତି ଆମ ବୁଢ଼ା ବାବା।
ଖାବନି? କେନେ ଖାବନି କେନେ? ଆଉ ଖାଅ ଟିକେ।
କମରା କି ଖାଇବେନି?
ବେଲା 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 ଆଣ ତୁମେ।
ପାପା, କହିଦେ ମାଉସୀଙ୍କୁ।
ତୋର କାଇଁ ଫୋନ କରି କହିଲୁ?
ଆଉ ଆରାମ ଦେଇଛି ଟୋଟାଲି।
ଆଉ ସବୁ ଆମ
ଟୋଟାଲି କାହିଁ ରୋଷେଇ କରୁନି। ମତେ ନାଚ ତୁମ ଖାଇବ ତମ ହଁ ଆମ
କହିଲେ ତୋର ନ ଖାଇଲେ ଆଜି ହଉନି ଭୁଜା ଫୁଜା।
ଖାଇ ହଉନି।
ଦେଖନ୍ତୁ ତାର ବଦମାସି, ଦେଖନ୍ତୁ ତାର କେମିତି କଣ।
ମାନେ ନାଚ ପୃଥିବୀର କେନ୍ ହଉନି ତୋର ଖାଉଛି ତ।
ଭଲ ରହିଥାନ୍ତା, ସେଇ ଗାମୁଛା ତ ଭଲ ରହିଯାଇଥାନ୍ତା।
ଏଇଟା ହେଉଛି ଗୋଟେ ମାଛ ଖଟା। ଆଉ ଗୋଟେ ଏଇଟା ଦେଖନ୍ତୁ, ମାଛ ଚର୍ବି ପକେଇ ଗୋଟେ ଛେଞ୍ଚଡ଼ା ଟାଇପ୍ର ହେଉଛି। ଏଇଟା ମାଛ ଝୋଳ ପାଇଁ ମସଲା କରାହେଉଛି ଏଇଟା।
ଏ
ଏଇଟା ମାଛ ଝୋଳ।
ଭୋକ ଲାଗେ ଶୁଖିଲା ଭାତ।
ରେଡି।
ଏଇ ଯାଅ ଯାଅ।
କେନ୍
ବେ।
କେକ୍ କାଟିବା ପାଇଁ ସବୁ ଆସିଗଲେଣି। ଏ ଦେଖନ୍ତୁ, ଏ ଆମର ଦାଉଦପୁର ୱାର୍ଡ଼ ମେମ୍ବର, ଇଏ ହେଉଛନ୍ତି ଦାଉଦପୁର ସରପଞ୍ଚ, ଆଉ ଇଏ ହେଉଛନ୍ତି ଆମ ଭୋଗରାଇର MLA। MLA ବର୍ତ୍ତମାନ ସେ ଇଏ ଫୁଟେ ଭିତରେ ଠିଆ ହେଇଛନ୍ତି। ଆଉ ଇଏ ଆଗ ବର୍ଷ ସରପଞ୍ଚର ଛିଡ଼ା ହେବେ ଇଏ।
ଆଗ ବର୍ଷ ସରପଞ୍ଚ ITI pass କରିକି ଆଇଛନ୍ତି। ITI pass କରିକି କେକ୍।
ଉଠିବ ଉଠିବ ଉଠିବ।
ଝାଙ୍କୁଡ଼ି ଶୁଭ ନେତା।
ତୁମେ ଠିଆ ହଉଛ, ଠିଆ।
ଆଉ ଥରେ।
बैठ जाओ, बैठ जाओ, बैठ जाओ, बैठ जाओ।
ହଁ, କେକ୍ କାଟ, କେକ୍ ଟା କାଟ।
କାଟ କାଟ କାଟ।
ଏ ରହ। ହଁ।
କାଟା।
କେନେ?
ଇଏ ବାବା।
ଦେଇଦିଅ।
ଭଲ ଲାଗୁଛି। ଚାଲ ଏବେ।
ଏଇ আমার মেয়েକୁ ଦେଇନି ଖାଇତେ ତ। ସାଇଟା କେନ୍ତା ଉଠୁଛି ଦେଖି।
ହଉ, ଠିକ ଅଛି।
ଇଏ କାଟିକି ଦବାକୁ ରାତି ପାଇଯିବ।
ହଁ, କାଲକି ଖେଳ ହବ, ଆଜି ନୁହେଁ ତ।
ଖାଇଦେ, ଖାଇଦେ, ଖାଇଦେ।
ଦେଖି ଦେଖି ଦେଖି।
ହଁ।
ଆଉ ଟିକେ ଦେଖା ଆମର।
ଇଏ ସେଟା ବଲ୍
ଖାଇ ନା ଛୁଆ, ଆନେ, ହାତ ହାତ ହାତ।
ନା ତ ଯାଇକି ରହିଯିବୁ।
ମୋର।
ବେ ହଉଛ ଦେଖ।
ରହ।
ରହ ଟିକେ ଟିକେ ରହ, ମୁଁ କ୍ୟାମେରା କରୁଛି।
ହଁ, ହେଇଛି।
ଧର ଧର।
ଚନ୍ଦନକୁ ଦିଅ, ଚନ୍ଦନ।
ଆଉ ବାକି ଅଛି କି? ବାକି ଅଛି କି?
ଇଏ ଫଟୋ ଉଠା, ଦାଦା ଲାଷ୍ଟ ଅଛ ଦେ।
କାକୁ ଦେଇଛୁ?
ଖାଇଛେ।
ଇତି ଶାଢ଼ୀଟାକେ କାଢି ପକା।
କିଛି ହବନି, କିଛି ହବନି।
ମାକୁ ଦେଇନି।
ଏ ନା, ଆଉ ନା, ମତେ ଖାନା। ଏ, ଆଉ
କେକ୍ ନିଅ, ଖୁଆଇଦେବି, ମୁଁ ଲଗେଇଦେବି।
ଆ ମା ଡାକୁଛି।
ଦାଦାକୁ ମୁଁ ଦେଇଥାନ୍ତି।
ବେ ଛୁଆକୁ ନେ ସବୁ କାଟିଦେଲା।
ଆସ, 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 ଫଟୋ ଉଠା ନେବ।